ହେଉଛି ସତ୍ୟନାରାୟଣ ରଥ, ଆଉ ପାଖ ନିକଟସ୍ଥ ଅରବିନ୍ଦ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଶିକ୍ଷକତା କରୁଛି। ଏହି ମନ୍ଦିରକୁ ଆସିବା ମୋର ଆଜିକି ପାଖାପାଖି 44-45 ବର୍ଷ ହେଇଗଲାଣି। ମୁଁ ଛୋଟବେଳରୁ ଆସୁଥିଲି ଏଠିକି, ଆଜି ବି ଆସୁଛି, ସେ କଥା ବଜାୟ ରହିଛି। ପ୍ରାୟ ବର୍ଷକୁ 365 ଦିନ ଭିତରେ 340 ଦିନ ମୁଁ ମନ୍ଦିରକୁ ଆସେ। ରଘୁନାଥଙ୍କର ମହିମା ତ ବର୍ଣ୍ଣନା କରିହେବନି। ମୁଁ ନିଜ ଅନୁଭୂତି କଥା କହୁଛି। ଥରେ ମୁଁ ଭୁବନେଶ୍ୱର ଗୋଟେ କାମରେ ଯାଇଥିଲି ସକାଳୁ ସକାଳୁ ଚକେଇଶେଣୀ ନାମକ ଜାଗାକୁ। ସେ ଜାଗାରେ ଗାଁରେ ଜଣେ ଲୋକଙ୍କ ଘରକୁ ଯାଇଥିଲି, କିନ୍ତୁ ସେ ଲୋକଙ୍କ ଘର ପାଇଲିନି। ଆଉ ସେ ଜାଗାଟା ହେଉଛି ଏତେ ଖତରନାକ ଜାଗା, ଯେଉଁ ଜାଗାରେ ମୋତେ କେହି ସହଯୋଗ କରିନଥିଲେ। ସନ୍ଧ୍ୟା ହେଇ ଆସିଲାଣି, ସମସ୍ତ ପିଣ୍ଡିରେ ଲୋକମାନେ ବସିଛନ୍ତି। ମୁଁ ଯାହାକୁ ପଚାରିଲି, ଭାଇ ଅମୁକ ଲୋକଙ୍କ ଘର କେଉଁଠି, ସମସ୍ତେ ମୋତେ ଠେସା କଲେ। ସନ୍ଧ୍ୟା ହେଲା ପରେ ମୋତେ ଟିକେ ଭୟ ଲାଗିଲା। ଦୁଇ ଜଣ ଲୋକ କହିଲେ ଜାଗା ଭଲ ନାହିଁ, ଆପଣ ପଳାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ପ୍ରଭୁଙ୍କୁ ସ୍ମରଣ କଲି। ପ୍ରଭୁଙ୍କର ବି ଧଣ୍ଡା ମୋ ପାଖରେ ତୁଳସୀ ଥାଏ। ମୁଁ ସ୍ମରଣ କଲା ପରେ ମୋ ପାଖରେ ଠିକ୍ ନୀଳ ହଳଦିଆ ଗାମୁଛା ପିନ୍ଧି ଯେମିତି ଦୁଇ ଜଣ ଲୋକ ଆସି କହିଲେ, ବାବୁରେ କାହାକୁ ଖୋଜୁଛ? ମୁଁ କହିଲି ଏମିତି ସେ ଲୋକଙ୍କର ନା, ଆସନ୍ତୁ ଆମେ ନେଇକି ଛାଡ଼ିଦେବୁ। ସେଇଦିନ ମୁଁ ଜାଣିଲି ପ୍ରକୃତରେ ପ୍ରଭୁ ମୋ ପାଖେ ପାଖେ ଥିଲେ, ଆଉ ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ରାମ ଲକ୍ଷ୍ମଣ। ଆଉ ମୁଁ ସେଇଦିନରୁ ଅନୁଭୂତି ଯେତିକି ଥିଲା ପ୍ରଭୁଙ୍କ ଉପରେ ବିଶ୍ୱାସ ତ ନିଶ୍ଚିତ ଥିଲା, ସେ ବିଶ୍ୱାସ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ତେଣୁ ରଘୁନାଥଙ୍କ ଉପରେ ଯେଉଁ ବିଶ୍ୱାସ, ଯେଉଁ ଦୃଢ଼ ବିଶ୍ୱାସ, ପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କୌଣସି ମୋର ଅସୁବିଧା ହେଇନି। ଯାହା ହେଇଛି ପ୍ରଭୁଙ୍କ କୃପାରୁ ସଫଳ ହେଇଛି।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।